ସ୍ୱାମୀ ଝାଳ ବୁହାଇ ଟଙ୍କା ପଠାଉଛି, ସ୍ତ୍ରୀ ବୁଲି ବୁଲି ରିଲ୍ସ କରୁଛି। ସ୍ୱାମୀର ଝାଳ ବୁହା ଧନକୁ ପାଉଡର କିଣି ସାରି ଦଉଛି ସ୍ତ୍ରୀ। ସ୍ୱାମୀ ଖଟି ଖଟି ମରୁଛି, ସ୍ତ୍ରୀ ଅଣ୍ଟା ହଲେଇ ନାଚୁଛି। ସବୁ ସହି ସହି ରହୁଥିଲା ସ୍ୱାମୀ, ହଠାତ୍ ମୁଣ୍ଡକୁ ଚଢ଼ିଗଲା ପିତ୍ତ, ସ୍ୱାମୀ ସବୁକିଛି କରିଦେଲା ଶେଷ। ତତେ ମୁଁ ଭଲ ପାଏ ମୋ ଜୀବନ ଠାରୁ ବି ଅଧିକ। ତୁ ପରା ମୋ ଜୀବନ। ତୋ ହାତ ଧରି ସାରା ଜୀବନ ତୋ ସହ ରହିବି ବୋଲି କଥା ଦେଇଥିଲି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୋର ଦଶ ଦୋଷକୁ କ୍ଷମା କରିବି ବୋଲି ବଚନ ମଧ୍ୟ ଦେଇଥିଲି। ହେଲେ ତୁ କ'ଣ କଲୁ? ତୋ ସ୍ତ୍ରୀ ହେବାର କର୍ତ୍ତବ୍ୟକୁ ତୁ ଜମା ବି ନିଭେଇଲୁନି। ମୋତେ ସବୁବେଳେ ଅଣଦେଖା କଲୁ, ମୋ କଥାକୁ ଟିକେ ବି ତୁ ଖାତିର କଲୁନି। ତୁ କହିଲୁ ଦେଖି, ମୁଁ ପରା ଗୋଟେ ରକ୍ତ ମାଂସରେ ଗଢ଼ା ମଣିଷଟେ। କେତେ ଆଉ ସହିଥାନ୍ତି? କେତେ ଦିନ ଏମିତି ରାସ୍ତାରେ ମୁହଁ ପୋତି ବାଟ ଚାଲିଥାନ୍ତି? କେତେ ଦିନ ଏମିତି ଲୋକହସା ଆଉ ଟାହି ଟାପରା ହେଇଥାନ୍ତି? ତୁ କହିଲୁ, ମୁଁ ତତେ କେତେଥର ବୁଝେଇଛି, ତୁ ସେ ରିଲ୍ସ ଭିଡ଼ିଓ କରେ ନା, ସବୁ ଲୋକଙ୍କ ଆଗରେ ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାକୁ ତୁ ହଲେଇ ନାଚେ ନା, ଲାଇକ୍ ଫଲୋଅର୍ସ ବଢ଼ିବା ପାଇଁ ତୋର ଲଙ୍ଗଳା ଦେହକୁ ଏମିତି ଲୋକଙ୍କ ଆଗରେ ତୁ ଦେଖାନା। ଆମକୁ ସେଥିରୁ କ'ଣ ବା ମିଳିବ? ଆମେ ତ ଖଟିଖିଆ ଲୋକ, ଖଟିଲେ ଖାଇବା, ନହେଲେ ଉପାସ ଶୋଇବା। ସେ ଶୁଖିଲା ଲୋକପ୍ରିୟତାରୁ ଆମକୁ କ'ଣ ମିଳିବ? ହେଲେ ତୁ ଥରୁଟିଏ ବି ମୋ କଥା ଶୁଣିଲୁନି। ମୋର ପ୍ରତ୍ୟେକଟି କଥାକୁ ତୁ ବେଖାତିରି କଲୁ। ଜାଣିଛୁ, ତୋର ଏପରି କାମ ପାଇଁ ମୁଁ ସବୁବେଳେ ସମସ୍ତଙ୍କ ଆଗରେ ଲଜ୍ଜିତ ହେଉଥିଲି। ରାସ୍ତାଘାଟରେ ଗଲାବେଳେ ଲୋକମାନେ ମୋତେ କହୁଥିଲେ, ହେଇ ଦେଖରେ, ୟା ସ୍ତ୍ରୀ କେମିତି ଲଙ୍ଗଳା ହୋଇ ଭିଡ଼ିଓ ଛାଡ଼ୁଛି। ଏସବୁ ଶୁଣିଲା ପରେ ମୋତେ କେତେ କଷ୍ଟ ହେଇଥିବ ତୁ ଜାଣିପାରୁଛୁ? ତଥାପି ତୋ ଖୁସି ପାଇଁ ସେସବୁକୁ ମୁଁ ମୁଣ୍ଡ ପାତି ସହିଯାଉଥିଲି। ଭାବିଥିଲି ତୁ ଧୀରେ ଧୀରେ ବଦଳି ଯିବୁ ଆଉ ରିଲ୍ସ କରିବାର ନିଶା ତୋର ଧୀରେ ଧୀରେ ଖସିଯିବ। ହେଲେ ମୁଁ ଭାବିଥିବା ପ୍ରତ୍ୟେକଟି କଥା ତାର ବିପରୀତ ହେଲା। ତୋର ନିଶା ଖସିବା ବଦଳରେ ଦିନକୁ ଦିନ ରିଲ୍ସ କରିବାର ନିଶା ବଢ଼ି ବଢ଼ି ଚାଲିଲା। ତୁ ସବୁକିଛି ଭୁଲି ଯାଇ ଶେଷରେ ରିଲ୍ସ କରିବାରେ ମାତିଲୁ। ଭୁଲିଗଲୁ ତୁ ବି ଗୋଟେ ବିବାହିତା ମହିଳା, ତୋର ବି ପିଲା ଛୁଆ ସଂସାର ଅଛି। ଶେଷରେ ତୁ ବାଧ୍ୟ କଲୁ ତୋ ପ୍ରତି ଏପରି ନିର୍ଦ୍ଦୟ ହେବା ପାଇଁ। ଗୋଟେ ସ୍ୱାମୀ ହୋଇ ସ୍ତ୍ରୀ ସହିତ ଏପରି ଘୃଣ୍ୟ କାମ କରିବା ପାଇଁ ମୁଁ ବାଧ୍ୟ ହେଲି। ହଁ, ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ପାପ ବି କରିଛି। ହେଲେ ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀକୁ ଆକଟ କରିବା ଯଦି ମୋର ଭୁଲ, ତାହେଲେ ସେ ଭୁଲ ବି ମୁଁ କରିଛି। ଯଦି ସ୍ତ୍ରୀ ଭୁଲ କଲେ ସ୍ୱାମୀ ତାକୁ ଶାସନ କରିବା ପାପ, ତାହେଲେ ସେ ପାପ ମଧ୍ୟ ମୁଁ କରିଛି। ଗୋଟେ ସ୍ୱାମୀ ହିସାବରେ ମୁଁ ପାଇଲି କ'ଣ? ଖାଲି ଧୋକା, ପ୍ରତାରଣା ଆଉ ପୁଳାଏ ପୁଳାଏ ଦୁଃଖ। ମୁଁ ଝାଳ ବୁହାଇ ନିଜେ ନ ଖାଇ ନ ପିଇ ତୋ ପାଇଁ ଡ୍ରେସ୍ ଆଣେ, ନିଜେ ଚିରାପଟା ପିନ୍ଧି ସ୍ତ୍ରୀ କେମିତି ସୁନ୍ଦର ଦେଖାଯିବ ବୋଲି ଶାଢ଼ୀ ଚୁଡ଼ିଠାରୁ ଆରମ୍ଭ କରି ଭଳିକି ଭଳି କସ୍ମେଟିକ୍ ଆଣିଦିଏ। ମୋ ସ୍ତ୍ରୀ ସେସବୁକୁ ନେଇ ନିଜକୁ ସଜେଇ ହୁଏ। ହେଲେ ସେ ସଜବାଜ ମୋ ପାଇଁ ନୁହେଁ, ସେ ସଜବାଜ ତାର ଦର୍ଶକଙ୍କ ପାଇଁ, ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ। କେଉଁ ସ୍ୱାମୀ ଏ କଥାକୁ ସହିବ ଆଉ କେତେ ବା ସହିବ ଆଜ୍ଞା? ମୁଁ ସେଥିପାଇଁ ବାଧ୍ୟ ହୋଇ ମୋ ନିଜ ହାତରେ ମୋ ସ୍ତ୍ରୀକୁ ମାରିଦେଲି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ମୁଁ କହୁଛି, ମୋ ସ୍ତ୍ରୀକୁ ମାରି ମୁଁ ଠିକ୍ କରିଛି। ଏପରି ଦୋଚାରିଣୀ ସ୍ତ୍ରୀମାନଙ୍କୁ ଏଭଳି ଶାସ୍ତି ହିଁ ଉପଯୁକ୍ତ। ହଁ ଆଜ୍ଞା, ଏ କଥା ଆମେ କହୁନୁ। ଜେଲର କାରାଗାର ଭିତରେ ରହି ଚିଲେଇ ଚିଲେଇ ଗୋଟେ ସ୍ୱାମୀ ତାର ମନର କଥାକୁ କହି ଚାଲିଛି। ଦର୍ଶକ ବନ୍ଧୁ, ରିଲ୍ସ କରିବାକୁ ନେଇ ଘଟିଛି ଏପରି ଏକ ତୁମୁଳ କାଣ୍ଡ। ସ୍ୱାମୀ ସ୍ତ୍ରୀକୁ ବାରମ୍ବାର ରିଲ୍ସ କରିବାକୁ ମନା କରିବା ସତ୍ତ୍ୱେ ମଧ୍ୟ ସ୍ତ୍ରୀ ସେ କଥା ମାନି ନଥିଲା। ଗୋଟିଏ ପରେ ଗୋଟିଏ ରିଲ୍ସ କରି ସୋସିଆଲ ମିଡିଆରେ ଅପଲୋଡ କରୁଥିଲା ଆଉ ଲୋକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଥିଲେ। ଅଳ୍ପ ଦିନ ଭିତରେ ଅନେକ ଲୋକପ୍ରିୟତା ପାଇପାରିଥିଲେ ସେ ସ୍ତ୍ରୀ ଜଣକ। ରିଲ୍ସ ମାଧ୍ୟମରେ ତାଙ୍କର ଏକ ନୂଆ ପରିଚୟ ମଧ୍ୟ ସୃଷ୍ଟି ହୋଇପାରିଥିଲା। ସେ ନିଜକୁ ଜଣେ ବଡ଼ ସେଲିବ୍ରିଟି ବୋଲି ଭାବୁଥିଲେ ଆଉ ନିଜ ଅଭିନୟ ଜଗତରେ ନିଜର ନାଁ କରିବା ପାଇଁ ସେ 2 ମାସ ପୂର୍ବରୁ ଚେନ୍ନାଇ ବି ପଳାଇଥିଲେ। ମାତ୍ର ଗତ ସପ୍ତାହରେ ତାଙ୍କ ଝିଅର ବାହାଘର ଥିବାରୁ ସେ ଘରକୁ ଆସିଥିଲେ। ଝିଅର ବିବାହ ସାରି ସ୍ତ୍ରୀ ଜଣକ ପୁଣି ଥରେ ଚେନ୍ନାଇ ଫେରିଯିବାକୁ ପ୍ଲାନିଂ କରୁଥିବା ବେଳେ ସ୍ୱାମୀ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ଜଣକ ବିବ୍ରତ ହୋଇ ସ୍ତ୍ରୀଙ୍କୁ ରାଗରେ ହତ୍ୟା କରିଥିଲେ। ଏହାପରେ ଘର ଛାଡ଼ି ପଳାଇ ଯାଇଥିଲେ ଆଉ ସବୁକିଛି ଝିଅକୁ କହିଯାଇ ଯାଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସ୍ୱାମୀକୁ ଗିରଫ କରିଛି। ତେବେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ତାମିଲନାଡୁ ତ୍ରିପୁରାର ସେଲମ ନଗରରେ। ହତ୍ୟାକାରୀ ସ୍ୱାମୀ ଜଣକ ହେଉଛନ୍ତି ଅମୃତ ଲିଙ୍ଗମ, ସ୍ତ୍ରୀ 28 ବର୍ଷିୟା ଚିତ୍ରା। ଦୁହିଁଙ୍କର ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିବା ବେଳେ ରିଲ୍ସ ତାଙ୍କର ହସ ଖୁସିର ସଂସାରକୁ ଉଜାଡ଼ି ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଶେଷରେ ଏତିକି କହି ରଖିବୁ, ରିଲ୍ସ କରି ମନୋରଞ୍ଜନ କରିବା କିଛି ଖରାପ କଥା ନୁହେଁ କି ପାପ ନୁହେଁ। କିନ୍ତୁ ରିଲ୍ସକୁ ନେଇ ନିଜ ଜୀବନର ସବୁକିଛି ଭାବି ନେଇ ନିଜର କର୍ତ୍ତବ୍ୟରେ ଅବହେଳା କରିବା ଭୁଲ, ନିଜର ଦାୟିତ୍ୱରେ ଅବହେଳା କରିବା ପାପ। ତେଣୁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ କି ରିଲ୍ସର ମାୟାଜାଲରେ ନ ପଡ଼ି କେବଳ ମନୋରଞ୍ଜନ ପାଇଁ ଏହାକୁ ବ୍ୟବହାର କରନ୍ତୁ। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.